Praise the Lord.
Praise the Lord. Hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆମର ଅତି ସୁନ୍ଦର ବାକ୍ୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ନିରଞ୍ଜନ ତୁରୁକ ଆଜ୍ଞାଙ୍କ ଠାରୁ ଆମମାନେ ଶିଖି ଆସୁଅଛୁ। ତ ଆମମାନେ ଶେଷ ସମୟରେ ଅଛୁ, ଅଳ୍ପ ସମୟ ମଧ୍ୟରେ ଆମମାନେ ନୂତନ ବର୍ଷରେ ପଦାର୍ପଣ କରିବା। ତ ଏଇ ମୁହୂର୍ତ୍ତରେ କି ପ୍ରକାର ବାକ୍ୟ ରଖିଲେ ଠିକ ହେବ ବୋଲି ମୁଁ ମନରେ ଧ୍ୟାନ କରୁଥିଲି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ପ୍ରଭୁ ମୋତେ ଗୋଟେ ଥଟ୍ ଦେଲେ, ଚିନ୍ତା ଦେଲେ। ସେଇ ଚିନ୍ତା ଉପରେ ଆମମାନେ ଅଳ୍ପ ସମୟ 10 ମିନିଟ୍ ଆମମାନେ ଚିନ୍ତା କରିବା। ଆମମାନେ ଖୋଲିବା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟକୁ ଯିବା, 11 ପଦ।
ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
ଧନ୍ୟବାଦ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯାଅ, ତାପରେ ଆଜିଠାରୁ ଆଉ ପାପ କର ନାହିଁ। ମୋର କହିବାର ଅର୍ଥ, ଆମମାନେ ଏକ ନୂତନ ବର୍ଷକୁ ଯାଉଅଛୁ। ତ ଆମମାନେ କେମିତି ଯିବା? ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ଯାଅ, enter into new year, ନୂତନ ବର୍ଷକୁ ଯାଅ। ନୂତନ ବର୍ଷକୁ ଆମମାନେ ଯିବା, କିନ୍ତୁ ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି, ଆଉ ପାପ କର ଏହି ସମୟରେ ଜଣେ ବ୍ୟଭିଚାର କରୁଥିବା ସ୍ତ୍ରୀ ଲୋକଙ୍କୁ ଲୋକମାନେ ଧରିକି ଆସୁଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ।
ନାହିଁ।
ତମେ ଧରିଲ, ଭଲ କଲ, ଠିକ କଲ, କିନ୍ତୁ ପୁରୁଷ କାହିଁ? ପୁରୁଷ ବିନା ତ ବ୍ୟଭିଚାର ହେଇପାରିବ ନାହିଁ। ହୁଏତ ସେଇ ପୁରୁଷ ଜଣେ ଧନୀ ବ୍ୟକ୍ତି, ହୁଏତ ସେ ପୁରୁଷ ଜଣେ ନାମ ଜାଦା ବ୍ୟକ୍ତି। ସେ କିଛି ଅର୍ଥ ଦେଇକି ବା କୌଣସି ବିଷୟରେ ହେଇକି ସେ ଖସିକି ପଳେଇଛି। ନିରୀହ ଜଣେ ଗରିବ ଆଉ ସେଇ ସ୍ତ୍ରୀଙ୍କୁ ସେମାନେ ଜବରଦସ୍ତ ଧରିକି ଆସୁଅଛନ୍ତି, ବ୍ୟଭିଚାର ଦୋଷରେ ସେ ପଡ଼ିଅଛନ୍ତି। ମୋର କହିବା ଅର୍ଥ, ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆମମାନେ ଏଇ 2022 ମସିହାରେ କିଛି ଭୁଲ କାର୍ଯ୍ୟ ଆମେ କରିଥିବା, ଖରାପ କାର୍ଯ୍ୟ କରିଥିବା। ତ ଶୈତାନ କହୁଛି, ଇଏ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ଇଏ ମୃତ୍ୟୁ ପାଇବା ପାଇଁ ଯୋଗ୍ୟ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଲେଖା, ଯେଉଁମାନେ ପାପ କରିନାହାନ୍ତି ପ୍ରଥମେ ସେମାନେ ପଥର ପକାନ୍ତୁ, ମାରନ୍ତୁ। କେହି ମଧ୍ୟ ଯୋଗ୍ୟ ନୁହଁ, କିନ୍ତୁ ଯୀଶୁ ହିଁ ଆମମାନଙ୍କ ଉପରେ ପଥର ମାରିବା ପାଇଁ ଯୋଗ୍ୟ, କାରଣ ସେ ନିଷ୍ପାପୀ ଅଟନ୍ତି। କିନ୍ତୁ ଯୀଶୁ ଏହି ସ୍ଥାନରେ କହନ୍ତି, ସେ କହନ୍ତି, ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ଯୀଶୁ ଆଜି ମଧ୍ୟ ଆମମାନଙ୍କୁ କହୁଅଛନ୍ତି, ତୁମର ପୁରାଣ ବର୍ଷ ଏଇ 2022 ପୁରା ମାନେ ପୁରୁଣା ହେବା ପାଇଁ ଯାଉଛି, ଓଲ୍ଡ ହେବା ପାଇଁ ଯାଉଛି। ଆଜି ମଧ୍ୟ ମୁଁ କହୁଅଛି, ଯୀଶୁ ଆମମାନଙ୍କୁ କହୁଅଛନ୍ତି, ଏଇ ବାକ୍ୟର ଆମେ ଏ ପ୍ରକାର ଆପ୍ଲିକେବଲ କରିବା। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁ ନାହିଁ। ହୁଏତ ଆପଣମାନଙ୍କୁ ଆଜି ଜଗତ ଇଏ ଏ ପ୍ରକାର ଜଣେ ଲୋକ, ଏ ପ୍ରକାର ଇଏ ଜଣେ ବ୍ୟକ୍ତି ଦଣ୍ଡନୀୟ କରୁଥିବ, କିନ୍ତୁ ଯୀଶୁ ଆମମାନଙ୍କର ଆଉ ସେ ପିତା ଆଜି ଆମମାନଙ୍କୁ ସେ କହନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ କରୁନାହିଁ। ଯାଅ, enter in the new year, ନୂତନ ବର୍ଷରେ ପ୍ରବେଶ କର, ମାତ୍ର ଆଉ ପାପ କର।
Praise the Lord.
ପ୍ରଭୁ ଏହା ଆମମାନଙ୍କ ଠାରୁ ସେ ଚାହାନ୍ତି। ପ୍ରିୟମାନେ, ଆମମାନେ ଦଣ୍ଡ ପାଇବା କଥା। ପ୍ରିୟମାନେ, ଶୈତାନ ହସ୍ତରେ ପଥର ଅଛି, ମାରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମମାନଙ୍କ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ। ସେ ଆଜି ଏଇ ବାକ୍ୟ କହନ୍ତୁ, ଯାଅ, ଆମେମାନେ ଯିବା, କିନ୍ତୁ ଏଇ ପାପକୁ ଆଉ କରିବା ଯଦି ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ମାନେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ପ୍ରିୟମାନେ, ଏଇ ବାକ୍ୟକୁ ଆମେ ମନେ ପକାଉ।
ନାହିଁ।
ଏଇ ସ୍ତ୍ରୀଙ୍କ ଜୀବନରେ ଯେତେବେଳେ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଆଉ ସେ କେବେ ପଛକୁ ଫେରି। ଯଦି ଆପଣ ଏବଂ ମୋ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଆମମାନେ କେବେ ମଧ୍ୟ ପଛକୁ ନ ଫେରୁ। ଆମମାନେ ଯାଉ, କିନ୍ତୁ କେମିତି ଯିବା? ଆଉ ପାପ କରିବା ନାହିଁ। ଆମର ଅନେକ ଦୁର୍ବଳତା ଥିଲା, ହୁଏତ ପାପ ମାନେ କରିଥିବା, କିଛି ବିଷୟ ମାନେ କରିଥିବା।
କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ସନ୍ଧ୍ୟାରେ ଅଳ୍ପ ସମୟ ମଧ୍ୟରେ ଆମେ ନୂତନ ବର୍ଷକୁ ପଦାର୍ପଣ କରିବା। ତୁମେମାନେ ଯାଅ, କିନ୍ତୁ ଆଜି ସେ କହନ୍ତି, ଆଉ ପୁନର୍ବାର ସେ ପୁରାତନ ସ୍ୱଭାବ, ପୁରାତନ ପାପକୁ ଧରିକି ଯାଅ ନାହିଁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଅପବାଦକ ଶୈତାନ, ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମମାନଙ୍କ ଉପରେ କଣ ଅଛି? ନେତ୍ର ଅଛି। ସେ ଆମମାନଙ୍କୁ ସେ ଚକ୍ଷୁ ଅଛି, ଦେଖୁଅଛନ୍ତି। ଆମମାନେ ପ୍ରକାଶିତ ବାକ୍ୟର 12ର 10 ପଦ ଆମମାନେ ଯଦି ପଢିବା, ଶୈତାନ ମଧ୍ୟ ଆମମାନଙ୍କୁ ନିରୀକ୍ଷଣ କରୁ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ହଁ, ଆମ୍ଭମାନଙ୍କର ଭାଇମାନଙ୍କ ବିରୁଦ୍ଧରେ ବଚସା କରିବା ବ୍ୟକ୍ତି ଅପବାଦକ, ଆକ୍ୟୁଜର, ଅପବାଦକ। ତୁ ଅମକ କରୁଛୁ, ଅମକ ପାପ, ଅମକ ଭୁଲ, ଦିବାରାତ୍ର ଯିଏ କମ୍ପ୍ଲେନ କରୁଅଛି, ସେ ଶୈତାନର ଆମମାନଙ୍କ ପ୍ରତି ଚକ୍ଷୁ ଅଛି। ତ ଏଇ ବର୍ଷ ଆମେ ଏ ପ୍ରକାର ବଞ୍ଚିବା ପ୍ରିୟମାନେ, ଆମେ ଏଇ ପ୍ରକାର ବଞ୍ଚିବା। ଆମମାନଙ୍କ ପୁରାତନ ସ୍ୱଭାବକୁ ଦେଖିଲେ ଶୈତାନ ଖୁସି ହେଉଛି। ଯଦି ଆମେ ପାପ ବିହୀନ ଯିବା, ତେବେ ପରମେଶ୍ୱର କଣ ହେବେ? ଖୁସି ହେବେ। ଏଇ ନୂତନ ବର୍ଷରେ ପଦାର୍ପଣ ମାନେ କରିବା ପ୍ରିୟମାନେ। ମାଥ୍ୟୁ 3:17, ଆମମାନେ କାହାକୁ ଖୁସି କରିବା? ଶୈତାନକୁ ଖୁସି କରିବା ନା ଆମମାନଙ୍କର ପରମେଶ୍ୱରଙ୍କୁ ଆମମାନେ ଖୁସି କରିବା?
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ହଁ, ଆଉ ଦେଖ, Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନକୁ ଦେଖି ପିତା ପରମେଶ୍ୱର, ପବିତ୍ରାତ୍ମା ପରମେଶ୍ୱର ସେମାନେ ଉପସ୍ଥିତ ହଉଛନ୍ତି କପୋତ ଭଳି ଏବଂ ଆକାଶରୁ ଗୋଟେ ବାଣୀ ହେଲା, ଆକାଶ ବାଣୀ, ଆକାଶରୁ ବାଣୀ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ହାଲେଲୁୟା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ପ୍ରିୟମାନେ ଜୀବନ ଯାପନ କରୁଥିଲେ, କୌଣସି ମିନିଷ୍ଟ୍ରି କରିନଥିଲେ, କୌଣସି ମିରାକଲ କରିନଥିଲେ, ତାଙ୍କ ଜୀବନକୁ ଦେଖି ପିତା ଈଶ୍ୱର ପ୍ରାଉଡ ଫିଲ୍ କରୁଅଛନ୍ତି, ସେ ଗର୍ବିତ ହେଉଅଛନ୍ତି। ଏଇ ନୂତନ ବର୍ଷରେ ଆମମାନେ କାହାକୁ ଗର୍ବିତ କରିବା? ଏଇ ବାକ୍ୟ କଣ? ପିତା ପରମେଶ୍ୱର ଆମମାନଙ୍କୁ ଦେଖିଲେ, ପୂଜାରପୁଟ ମଣ୍ଡଳୀର ପୁଅ ଝିଅ, ପୂଜାରପୁଟର ପରିବାର, ପୂଜାରପୁଟର ସଦସ୍ୟ, ଏମାନେ ହଉଛନ୍ତି ପ୍ରକୃତ ମଣ୍ଡଳୀ, ଏହାଙ୍କ ଠାରେ ମୋର ପରମ ସନ୍ତୋଷ। ଏମିତି ଗୋଟେ ସାକ୍ଷ୍ୟମୟ ଜୀବନ ଆମମାନେ କାଟିବାର। ତମେ ଯାଅ, ନୂତନ ବର୍ଷରେ ଯାଅ, କିନ୍ତୁ ପାପ କର ନାହିଁ। ଅପବାଦକ ଶୈତାନ ଆମମାନଙ୍କ ବିରୁଦ୍ଧରେ ସେ ବଚସା କରୁଅଛି, କହୁଅଛି, କିନ୍ତୁ ପିତା ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନକୁ ସେ ଦେଖୁଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତ ମୋର ଶିଷ୍ୟ, ଏହାଙ୍କ ଠାରେ ମୋର ପରମ ସନ୍ତୋଷ। ଆମମାନେ ଯିବା, ନୂତନ ବର୍ଷରେ ଯିବା, କିନ୍ତୁ ଆମମାନଙ୍କ ଜୀବନ ଶୈଳୀ, ଆମମାନଙ୍କ ଆଚାର ବ୍ୟବହାର କେମିତି ଥିବ ପ୍ରିୟମାନେ? ତ ଆଉ ପାପ କର ନାହିଁ ବୋଲି ପ୍ରଭୁ ଆଜି ଆମମାନଙ୍କୁ କହୁ ଅଛନ୍ତି। ଆମମାନେ ଛୋଟ ଛୋଟ ଭୁଲ କରିଥାଉ ପ୍ରିୟମାନେ, ତ ସେଇ ଛୋଟ ଛୋଟ ପାପ ପ୍ରତି ଆମମାନେ ନେଗ୍ଲେକ୍ଟ, ଅବହେଳିତ ଜୀବନ ଆମମାନେ ଦେଖିଥାଉ। ଆମମାନେ ଦେଖିବା ସଙ୍ଗ ଅଫ ସଲୋମନ, ପରମ ଗୀତ 2ର 15।
ଆମ୍ଭମାନଙ୍କ ପାଇଁ
ଆମ୍ଭମାନଙ୍କ ପାଇଁ
ଦ୍ରାକ୍ଷା କ୍ଷେତ୍ର ନାଶକ,
ଦ୍ରାକ୍ଷା କ୍ଷେତ୍ର ନାଶକ, ହଁ।
ଶୃଗାଳମାନଙ୍କୁ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହୋଇଅଛି। ମୋ ପ୍ରିୟତମ ମୋହର।
ହଁ, ଧନ୍ୟବାଦ। ତ ଏଠାରେ ଲେଖାଯାଇଛି, କ୍ଷୁଦ୍ର ଶୃଗାଳ ମାନଙ୍କୁ କଣ କର? ଧର। ଶୃଗାଳ ମାନଙ୍କୁ, କ୍ଷୁଦ୍ର ଶୃଗାଳ ମାନଙ୍କୁ ଧର, କାରଣ ଆମର ଦ୍ରାକ୍ଷା କ୍ଷେତ୍ରକୁ ସେମାନେ କଣ କରୁଅଛନ୍ତି?
ନଷ୍ଟ କରୁଅଛନ୍ତି। ତ ଆମମାନଙ୍କ ଜୀବନରେ ଯାହା କିଛି ଛୋଟ ଛୋଟ ଭୁଲ ଅଛି, ପାପ ଅଛି, ଆମମାନେ ଈଶ୍ୱରଙ୍କ ସହିତ ସେଟଲାଇଟ ଜୀବନ କାଟିନାହୁଁ, ଠିକ କରିନାହୁଁ, ପ୍ରିୟମାନେ, ଆମମାନଙ୍କ ପଥକୁ ଆମମାନେ ସଳଖ କରିନାହୁଁ। ତ ଏଇ ଛୋଟ ଛୋଟ କମଜୋର, ଛୋଟ ଛୋଟ ଦୁର୍ବଳତା ଗୁଡ଼ିକ ତୁମେ କଣ କର? ଧର, କାରଣ ସେମାନେ ଆମମାନଙ୍କ ଆତ୍ମିକ ଜୀବନକୁ ନଷ୍ଟ କରୁଅଛନ୍ତି। ଆମମାନେ ଆଗକୁ ବଢିବା ପାଇଁ ସେମାନେ ପ୍ରତିବନ୍ଧକ ସାଜୁଅଛନ୍ତି। ଯୋଉ ଏଇ ଛୋଟ ପାପ ଗୁଡ଼ିକ ତୁମେ ଧରିକି ଚାଲ ନାହିଁ, ସେମାନଙ୍କୁ ଷ୍ଟପ୍, ଫୁଲ ଷ୍ଟପ୍, ବନ୍ଦ କର, ମାରିଦିଅ, ସେମାନଙ୍କୁ ନେଇ ଆଗକୁ ବଢ, ଯାହାକି ଆମର ଆତ୍ମିକ ଜୀବନକୁ, ଆମମାନଙ୍କର ଜୀବନକୁ ଏଇ ଛୋଟ ଛୋଟ ଫକ୍ସେସ୍, ଲିଟିଲ ଫକ୍ସେସ୍, ଯାହା ଛୋଟ ଶୃଗାଳ ଆମମାନଙ୍କ ଜୀବନକୁ ସେମାନେ କଣ କରନ୍ତି? ନଷ୍ଟ କରୁଅଛନ୍ତି। ତ ସେମାନଙ୍କୁ ଆମମାନେ କଣ କରିବା? ତାହା ସହିତ ଆମମାନେ ଯିବା ନାହିଁ। ଇସ୍ରାଏଲ ଲୋକମାନେ ମିଶରରୁ ପଳାଇ ଆସିଲେ, କିନ୍ତୁ ସେଇ ମିଶରକୁ ମନେ ପକାଉଛନ୍ତି। ଆମମାନେ ଏଇ ସାଂସାରିକ ମିଶରରୁ ଆମମାନେ ପଳାୟନ କରି ଯୀଶୁ ଖ୍ରୀଷ୍ଟଙ୍କ ସହିତ ଗମନାଗମନ କରୁଅଛୁ। ନୂତନ ଜିରୁସାଲାମର ସ୍ୱର୍ଗୀୟ ନାଗରିକ ହେଇ ସେଥିର ଯାତ୍ରା ଆମମାନେ କରୁଅଛୁ। ପୁନର୍ବାର ଜଗତକୁ ଆମମାନେ ସ୍ମରଣ ନ କରୁ, ପୁନର୍ବାର ଜଗତର ପାପରେ ଆମମାନେ ନ ଯାଅ, ଆଉ ପାପ କର ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ପିତର ଆମମାନେ ପାଠ କରିବା 2:22। ପିତର ଏଠାରେ ଆମମାନଙ୍କୁ ଗୋଟେ କଠୋର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କହୁଅଛନ୍ତି।
କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ, ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
ହଁ, ତ ଏହା ଦେଖନ୍ତୁ, କୁକୁର ପୁନର୍ବାର ତାର ବାନ୍ତିକୁ କଣ କରିଥାଏ? ଖାଇଥାଏ। ଆଉ ଘୁଷୁରୀ କେତେ ସଫା କଲେ ମଧ୍ୟ ସେ ପୁନର୍ବାର କାଦୁଅରେ ପଡିଥାଏ। ତ ମାନେ ଏମିତି ଖ୍ରୀଷ୍ଟିଆନ ହେବା, ପୁନର୍ବାର ଆମମାନେ ପାପକୁ ରିପିଟ କରିବା। ଏଇ ନୂତନ ବର୍ଷରେ ଆମମାନେ ପଦାର୍ପଣ କରିବା, ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ଆଉ ପାପ କର। ତୁମେ ମାନେ ଯାଅ, ଆସୁ ଆମମାନେ ଯିବା ଖୁସିର ସହ, କିନ୍ତୁ ଆମମାନେ ପୁନର୍ବାର ଆମମାନଙ୍କ ପୁରାତନ ସ୍ୱଭାବକୁ ଆମମାନେ ପୁନର୍ବାର ରିପିଟ ନ କରୁ। ପ୍ରଭୁଙ୍କ ସହିତ ଯାହା ଆମମାନେ ପ୍ରାର୍ଥନା ଆଜି କରିବା, ରେଜଲ୍ୟୁସନ କରିବା, ଏଗ୍ରିମେଣ୍ଟ କରିବା, ପୁନର୍ବାର ସେଇ ବିଷୟକୁ ନ ଭୁଲି ପୁନର୍ବାର ଆମମାନେ ନ ପାପ। ଆସୁ ଆମମାନେ ଯିବା, ଖୁସିର ସହିତ ଯିବା, ଆଉ ପାପ ନ କରୁ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମମାନଙ୍କ ଆଶୀର୍ବାଦ।